ଅତୁଲ ସୁଭାଷ ନୁହେଁ, ଶେଷ ଯାଏଁ ଲଢ଼ିବି। ପତି ପତ୍ନୀ ବିବାଦ ମାମଲାରେ ମହିଳା ଥାନାରେ ହାଜର ପରେ ପତ୍ନୀଙ୍କର ସବୁ ଅଭିଯୋଗକୁ ଖଣ୍ଡନ କଲେ ଓଏଏସ୍ ସାର୍ଥକ ସରଫ। କହିଲେ, ପତ୍ନୀ କେବେ ସପୋର୍ଟ ଦେଉନଥିଲେ, ଏଯାଏଁ ଛୁଆକୁ ଦେଖିନି। ଗତ ମେରେ ଫାଇଲ୍ କରିଛି ଡିଭୋର୍ସ କେସ୍। ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। 21ରେ ନାମାଙ୍କନର ଶେଷ ତାରିଖ, 22ରେ ଯାଞ୍ଚ। ସେପ୍ଟେମ୍ବର 9ରେ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଭୋଟ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ସାମିଲ ପାଇଁ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇ କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ କରାଯିବ ସ୍ଥାନାନ୍ତର। ପରେ ଆରମ୍ଭ ହେବ ଗଣତି ପ୍ରକ୍ରିୟା, କହିଲେ ଆଇନ ମନ୍ତ୍ରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଭବାନୀପାଟଣାର ଶିକ୍ଷକ ଗିରଫ। ଇଂରାଜୀ ପ୍ରଶ୍ନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ବିକ୍ରି କରିଥିବାର ଅଭିଯୋଗ। ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନ କେମିତି ଲିକ୍ ହେଲା, ଚାଲିଛି ତନାଘନା, କହିଲା କ୍ରାଇମବ୍ରାଞ୍ଚ। ଏବେ ପର୍ଯ୍ୟନ୍ତ ଗିରଫ ସଂଖ୍ୟା 7। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣାରେ ଆକ୍ସନ। ପିଅନଙ୍କୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ଆର୍ ଉଦୟଗିରି ପୋଲିସ। ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଇଥିବାର ଅଭିଯୋଗ ଥିଲା। ପାଣି ଭାବି ପରିସ୍ରା ପିଇବା ପରେ ଅସୁସ୍ଥ ହୋଇଥିଲେ ଯନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କର ଦରମା ବନ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଜରୁରୀକାଳୀନ ସ୍ଥିତିରେ ଅଫିସ ନ ଆସିବା ଏବଂ ଅଫିସରେ ବାୟୋମେଟ୍ରିକ୍ ନ ଲଗାଇବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ସରକାରୀ ନିର୍ଦ୍ଦେଶ ଅବମାନନା ପାଇଁ ଆକ୍ସନ। ଗଞ୍ଜାମ ଆର୍ଯ୍ୟପଲ୍ଲୀକୁ ମାଡ଼ି ଆସୁଛି ସମୁଦ୍ର। ଉଚ୍ଚ ଜୁଆର ମାଡ଼ରେ ବେଳାଭୂମି, ରାସ୍ତା ଏବଂ ଅନେକ ନିର୍ମାଣ ନଷ୍ଟ। ଗାଁଠୁ ମାତ୍ର କିଛି ମିଟର ଦୂରରେ ଏବେ ଗର୍ଜନ କରୁଛି ସମୁଦ୍ର। ଭୟଭୀତ ଅବସ୍ଥାରେ ଅଛନ୍ତି ଆର୍ଯ୍ୟପଲ୍ଲୀ ଗାଁର ଲୋକେ। ଚାଉଳ ପାଇଁ ଜୀବନ ବାଜି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଗଣ୍ଡାକ ପାଇଁ ବିପଦପୂର୍ଣ୍ଣ ଭାବରେ ଉଚ୍ଛୁଳା ନଦୀ ପାର ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଦୃଶ୍ୟ। ସମାକୋଇ ନଦୀରେ ବ୍ରିଜ୍ ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଶତାଧିକ ଲୋକେ। ନୂଆ ଟାରିଫ ଘୋଷଣା କଲେ ଟ୍ରମ୍ପ, ହେଲେ 7 ଦିନ ପରେ ହେବ ଲାଗୁ। ଟ୍ରମ୍ପଙ୍କର ଭାରତ ବିରୋଧୀ 25 ପ୍ରତିଶତର ଟାରିଫ ପରେ ବି ସେୟାର ବଜାରରେ ପଡ଼ିଲାନି ବିଶେଷ ପ୍ରଭାବ। ଟିକିଏ ବି ହଲଚଲ ହେଲାନି ଭାରତର ଅର୍ଥନୀତି। କାମ ଦେଲାନି ଆମେରିକାର ପ୍ରେସର ଟାକ୍ଟିକ୍ସ। ଉତ୍ସାହର ସହିତ ପାଳନ ହେଉଛି ସମ୍ବଲପୁରୀ ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବରିହାଙ୍କର ବହିଦାରଙ୍କର ଜନ୍ମଦିବସ ପାଳନ ଅବସରରେ ସମ୍ବଲପୁରୀ ଦିବସରେ ଝୁମୁଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।